ଏସିଆ କପ୍ ପୂର୍ବରୁ ଭାରତୀୟ ଦଳ ବେଙ୍ଗାଲୁରୁ ଜାତୀୟ କ୍ରିକେଟ ଏକାଡେମୀରେ ଆୟୋଜିତ ପ୍ରଶିକ୍ଷଣ ଶିବିର ଲାଗି ଏକାଠି ହୋଇଛନ୍ତି। ଏସିଆ କପ୍ରେ ଭାରତ ସେପ୍ଟେମ୍ବର 2 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଖେଳି ଅଭିଯାନ ଆରମ୍ଭ କରିବ। ଏହା ଶ୍ରୀଲଙ୍କାର ପାଲେକେଲରେ ଖେଳାଯିବ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତୀୟ ଖେଳାଳିମାନଙ୍କୁ ୟୋ ୟୋ ଟେଷ୍ଟ କରାଯାଇଥିଲା। ୟୋ ୟୋ ଟେଷ୍ଟରେ ଭାରତୀୟ ଦଳ ପାକିସ୍ତାନ ଦଳଠାରୁ ପଛରେ ରହିଛନ୍ତି। ତେବେ ଭାରତୀୟ ଖେଳାଳି କେଉଁ ସ୍ଥାନରେ ରହିଛନ୍ତି? ୟୋ ୟୋ ଟେଷ୍ଟର ଟପ୍ 10 ଖେଳାଳିଙ୍କ ସ୍କୋର କାର୍ଡ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନଙ୍କୁ କହି ରଖୁଛି, ୟୋ ୟୋ ଟେଷ୍ଟ ପାସ୍ କରିବାକୁ ହେଲେ 17.1 ସ୍କୋର ହାସଲ କରିବା ଦରକାର। ବିରାଟ କୋହଲିଙ୍କର ୟୋ ୟୋ ଟେଷ୍ଟ ସ୍କୋର ହେଉଛି 17.2। ରବୀନ୍ଦ୍ର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ୟୋ ୟୋ ଟେଷ୍ଟ ସ୍କୋର ହେଉଛି 19। ମନୀଷ ପାଣ୍ଡେଙ୍କର ୟୋ ୟୋ ଟେଷ୍ଟ ସ୍କୋର ହେଉଛି 19.2। ସାଉଥ ଆଫ୍ରିକା କ୍ରିକେଟର କାଗିସୋ ରାବାଡାଙ୍କର ୟୋ ୟୋ ଟେଷ୍ଟ ସ୍କୋର ହେଉଛି 19.2। ପାକିସ୍ତାନ କ୍ରିକେଟର ମହମ୍ମଦ ରିଜୱାନଙ୍କର ୟୋ ୟୋ ଟେଷ୍ଟ ସ୍କୋର ହେଉଛି 19.2। ଆଇପିଏଲ୍ ଖେଳାଳି ମୟଙ୍କ ଡାଗରଙ୍କର ୟୋ ୟୋ ଟେଷ୍ଟ ସ୍କୋର ହେଉଛି 19.3। ଇଂଲଣ୍ଡର ଖେଳାଳି ଜନି ବେୟରଷ୍ଟୋଙ୍କର ୟୋ ୟୋ ଟେଷ୍ଟ ସ୍କୋର ହେଉଛି 21.8। ତେବେ ନମ୍ବର 1 ସ୍ଥାନରେ ରହିଛନ୍ତି ପାକିସ୍ତାନର ଖେଳାଳି ଶାନ ମସୁଦଙ୍କର ୟୋ ୟୋ ଟେଷ୍ଟ ସ୍କୋର ହେଉଛି 22.1। ପାକିସ୍ତାନର ଖେଳାଳି ଭାରତୀୟ ଖେଳାଳିଙ୍କଠାରୁ ଅଧିକ ଫିଟ୍ ଅଛନ୍ତି। ଆଜି ପର୍ଯ୍ୟନ୍ତ ଭାରତର କୌଣସି କ୍ରିକେଟ ଖେଳାଳି 22.1 ସ୍କୋର କରିନାହାନ୍ତି। ଯଦି ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।